ସ୍କୁଲରୁ ଫେରୁଥିବାବେଳେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୁରମୁଣ୍ଡା ଗ୍ରାମରେ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ବୁରମୁଣ୍ଡା ହାଇସ୍କୁଲର ପିଟି ଶିକ୍ଷକ ସତ୍ୟନାରାୟଣ ପଟେଲ। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ସେ ସ୍କୁଲରୁ ଫେରୁଥିବାବେଳେ ତଲିଉଡ଼ାର ଗାଁ ନିକଟରେ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିକ୍ଷକଙ୍କ ଘର ପୁଇନ୍ତଳା ଥାନା ସିକା ବେହେଙ୍ଗା ଗାଁରେ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ଲୁଟ୍ କରିବା ପାଇଁ ଏଭଳି ଆକ୍ରମଣ କରିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆକ୍ରମଣରେ ଗୋଟିଏ ହାତ ଓ ଗୋଡ଼ ଛିଣ୍ଡିଥିବା ଜଣାପଡ଼ିଛି। ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ମରଣାନ୍ତକ ଆକ୍ରମଣ କରିଥିବା କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ। ଏହି ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ଦେଇଛନ୍ତି।
ଗତକାଲି ଅପରାହ୍ନ 4:30 ପାଖାପାଖି ସତ୍ୟନାରାୟଣ ପଟେଲ, ଯାହାଙ୍କର ଘର ଆମର ସିକାବାହାଲ, ପଇଁତଳା ଥାନା ଅଣ୍ଡରରେ, ସେ ବୁରୁମୁଣ୍ଡା ସ୍କୁଲରେ ଟିଚର ଅଛନ୍ତି। ସେ ଯେତେବେଳେ ସ୍କୁଲ ସାରିକିରି ଫେରୁଥିଲେ, ତାଙ୍କୁ ଆକ୍ରମଣ ହେଇଛି ଏବଂ ଏ ସଂକ୍ରାନ୍ତରେ ତାଙ୍କର ଭାଇ କାଞ୍ଚି ନାରାୟଣ ପଟେଲଙ୍କ ଅଭିଯୋଗ ଆଧାରରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି। 300 କେସ୍ ନମ୍ବର ଅଛି 499/24। ସେ ବାଇ 24 କେସ୍ଟା ହେଇଛି ଏବଂ ଆମେ ତାଙ୍କର ଯାହା ତଦନ୍ତରୁ ଜଣାପଡ଼ୁଛି, ପ୍ରାଥମିକ ସ୍ତରରେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକରି ଘଟଣାଟା ଘଟିଛି ଏବଂ ଏଥିରେ ଜଣେ ସସ୍ପେକ୍ଟ ସିଏ କହିଥିଲେ, ତାଙ୍କୁ ମଧ୍ୟ ଆମେ ଆଣିକିରି ବସେଇଛୁ ଏବଂ ଯାହା ତାକୁ ତଦନ୍ତ ଆଗକୁ ଚାଲିଛି ଏବଂ ତାଙ୍କର ଯିଏ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ ବର୍ତ୍ତମାନ ସେଫ୍ ଅଛନ୍ତି। ସେ ଯାହା ଆମର ତଦନ୍ତରେ ସେ ଯାହା ଆମକୁ କହିଛନ୍ତି କି ସେ ଆକ୍ରମଣକାରୀ କାହାକୁ ସେ ଆଇଡେଣ୍ଟିଫାଏ କରୁନାହାନ୍ତି। ଆଉ ବାକି ଯାହା ତଦନ୍ତରୁ ଜଣାପଡ଼ିଛି କି ସେମାନେ ପାଖ ଆଖର ହେଇଥିଲେ ତ ନିଶ୍ଚୟ ଆଇଡେଣ୍ଟିଫାଏଡ଼ ହେଇଥାନ୍ତେ, ବଟ୍ ଆମେ ବାହାରର ବୋଲି ଯାହା ଜଣାପଡ଼ୁଛି। ବଟ୍ କିନ୍ତୁ କେସ୍ରେ ଯେହେତୁ ତାଙ୍କର ଶତ୍ରୁତା ଥିଲା, ସେଇ ପୁରୁଣା ଶତ୍ରୁତା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମଧ୍ୟ ଅଛି ଏଥିରେ ବୋଲି ସେ ଅଭିଯୋଗ କରୁଛନ୍ତି। ସେଇ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି ଏବଂ ସସ୍ପେକ୍ଟକୁ ଆଣି ବସାଇ ବର୍ତ୍ତମାନ ପଚରାଉଚରା ଚାଲିଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।